Welcome to all dear students. Today we shall discuss about another application to your headmaster for leave on account of sister's marriage. ତୁମ ଭଉଣୀର ବିବାହଘର ପାଇଁ ଛୁଟି ପ୍ରଦାନ ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ କିପରି ଦରଖାସ୍ତ ଲେଖିବା, ଚାଲ ଆଲୋଚନା କରିବା। ତ ପ୍ରଥମେ କୋଶ୍ଚିନ୍ ଦେଖିବା କ'ଣ ଅଛି। Suppose you are Amar Mohapatra of class X, Nilgiri High School, Nilgiri. ମନେକର ତୁମେ ଅମର ମହାପାତ୍ର of class X, Nilgiri High School, Nilgiri. Write an application to your headmaster requesting him or her to grant you leave on account of your sister's marriage. Write an application to your headmaster, ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ବା ଆବେଦନ ପତ୍ର ଲେଖ, requesting him her to grant you leave, ତୁମକୁ ଛୁଟି ମଞ୍ଜୁର କରିବା ନିମନ୍ତେ, on account of your sister's marriage, ତୁମ ଭଉଣୀଙ୍କର ବିବାହ ଥିବା କାରଣରୁ। ତ let's start answer. First you have to write the address without name, your address without name. ତ ତୁମକୁ ପ୍ରଥମେ ଠିକଣା ଲେଖିବାକୁ ପଡ଼ିବ, ତୁମର ଠିକଣା ଲେଖିବାକୁ ପଡ଼ିବ। ନୀଳଗିରି ହାଇସ୍କୁଲ, ନୀଳଗିରି। ତାପରେ ଏଠି ଡେଟ୍ ଦେବା, ଏମିତି ଲେଖିବା 16th January 2023। ଆଉ ସବୁବେଳେ ମନେ ରଖିବା, ମାର୍ଜିନକୁ ଲଗେଇକି ଲେଖିବା ଏବଂ ଗାର ଉପରେ ବସେଇକି ସୁନ୍ଦର ଅକ୍ଷର ଲେଖିବା। ଦେନ୍ ଲେଖିବା to the headmaster, Nilgiri High School, Nilgiri. ତାପରେ ଗୋଟେ ଲାଇନ୍ ଛାଡ଼ିବା, ଲେଖିବା ଥ୍ରୁ ଦ କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ବା ମାଧ୍ୟମରେ। ତାପରେ ଆସିବା ସବଜେକ୍ଟ। ସବଜେକ୍ଟ ମାନେ ବିଷୟ। Request for grant of leave for 7 days, 7 ଦିନ ପାଇଁ ଛୁଟି ମଞ୍ଜୁର ନିମନ୍ତେ ଅନୁରୋଧ ବା ଆବେଦନ। ତାପରେ ସାର୍ ଲେଖିବା, କମା ଦେବା ବା ରେସ୍ପେକ୍ଟେଡ଼ ସାର୍ ବି ଲେଖିପାରିବା। ତା ତଳକୁ ଆସିବା, with due respect, I would like to inform you that my sister's marriage is on 29th January. With due respect means ସମ୍ମାନର ସହିତ, I would like to inform you that, ମୁଁ ଆପଣଙ୍କୁ ଜଣାଇବାକୁ ଇଚ୍ଛା କରୁଛି ବା ପସନ୍ଦ କରୁଛି ଯେ, that my sister's marriage is, ମୋ ଭଉଣୀର ବିବାହଘର ଅଛି, on 29th January, January 29ରେ। ତୁମେ ସେଇ ଡେଟ୍ ଅନୁସାରେ, ତୁମ ଲେଖିବା ଡେଟ୍ ଅନୁସାରେ ଆଗାମୀ ଡେଟ୍ ଗୋଟେ ଦେବ। Then my father has assigned some important work on me. My father has assigned some important work on me. ମୋତେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମୋ ବାପା ଆସାଇନ୍ କରିଛନ୍ତି ବା ଦେଇଛନ୍ତି। As this is one of the major ceremony in my family. As means ଯେହେତୁ, ଯେହେତୁ ଏହା one of the major ceremony in my ଫ୍ୟାମିଲିର, ମୋ ପରିବାରର ଏକ ଗୁରୁତ୍ୱପୂର୍ଣ୍ଣ ସେରିମନି ବା ଉତ୍ସବ ଅଟେ। I will remain absent from school, ମୁଁ ବିଦ୍ୟାଳୟରେ ଅନୁପସ୍ଥିତ ରହିବି, ଫର୍ ୱାନ୍ ୱିକ୍, ଗୋଟିଏ ସପ୍ତାହ ପାଇଁ, from 24th January to 30th January, 24, 24 ଜାନୁଆରୀରୁ 30 ଜାନୁଆରୀ ପର୍ଯ୍ୟନ୍ତ। ଯେହେତୁ ତୁମର ମ୍ୟାରେଜ୍ ଡେଟ୍ଟା 29th ଦିଆଗଲା, ତ ତା'ର 6 ଦିନ ପୂର୍ବରୁ ଏବଂ ତା ପରଦିନ 30 ଜାନୁଆରୀ ପର୍ଯ୍ୟନ୍ତ ତୁମେ ଆବେଦନ କରିବ ବା ଲେଖିବ, ସେଇ ଅନୁସାରେ ଡେଟ୍ ପକାଇବ। ଏବଂ ଦେନ୍ ଆସିବା, ଗୋଟେ ଲାଇନ୍ ଛାଡ଼ିବା, ଲେଖିବା therefore I request you to grant me leave for one week, for which I shall remain grateful to you. Therefore ମାନେ ଏଣୁ, I request you, ମୁଁ ଆପଣଙ୍କୁ ଅନୁରୋଧ କରୁଛି, to grant me leave for one week, ଗୋଟିଏ ସପ୍ତାହ ଛୁଟି ମଞ୍ଜୁର କରିବା ନିମନ୍ତେ, ଫର୍ which, ଯେଉଁଥିପାଇଁ, I shall remain grateful to you, I shall remain grateful, ମୁଁ କୃତଜ୍ଞ ରହିବି। I shall remain ରହିବି, ଗ୍ରେଟଫୁଲ୍ ମାନେ କୃତଜ୍ଞ। I shall remain grateful to you, ମୁଁ ଆପଣଙ୍କ ଠାରେ କୃତଜ୍ଞ ରହିବି। ଦେନ୍ ଲେଖିବା ୟୋର୍ସ ଓବେଡ଼ିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ, ଅମର ମହାପାତ୍ର। ଯେଉଁ ନାଁଟା ଥିବ କୋଶ୍ଚିନ୍ରେ, ଯେଉଁ ନାଁ ଥିବ ସେଟା ଲେଖିବ, ନିଜ ନାଁ ଲେଖିବାନି। ଦେନ୍ ଲେଖିବା class X, section A, roll number 22। ତ ଏଇଭଳି ଭାବରେ ବିଭିନ୍ନ ଟପିକ୍ ଚେଞ୍ଜ ହେବ। ଆପ୍ଲିକେସନ୍ ହେଡ଼ମାଷ୍ଟରଙ୍କ ପାଖକୁ ରହିବ, କିନ୍ତୁ ବିଭିନ୍ନ ଟପିକ୍ ଚେଞ୍ଜ ହେବ। ଯେମିତି ସିଷ୍ଟର୍ସ ମ୍ୟାରେଜ୍ ଲେଖିଲେ ଆମେ, ବା 7 3 ଡେଜ୍ ଲିଭ୍ ହେଲା ବା ଅଦର ଯାହା ବି ହେଉ, ଟପିକ୍ ଚେଞ୍ଜ ହେବ, କିନ୍ତୁ ଏଇ ଫର୍ମାଟ୍ରେ ତୁମେ ଆପ୍ଲିକେସନ୍ ଲେଖିବ। ଏଇଠି ଖାଲି ଟପିକ୍ ଅନୁସାରେ ଚେଞ୍ଜ କରିବ। ତ thank you, that's all, have a nice day.